ଆମେ ଆଜି ଯାଉଛୁଁ ଛତିଶଗଡ଼। ଆମର ସାଙ୍ଗେ ଅଛନ୍ ଶିକ୍ଷକ ଆର୍ ସାହିତ୍ୟିକ ରମେଶ ପ୍ରଧାନ ଆଉ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପ ପାଢ଼ୀ। ଓଡ଼ିଶା ସୀମାଥି ଲାଗିଛେ ଛତିଶଗଡ଼ ରାଏଜ୍। ଅଲଗା ରାଏଜ୍ ହେଲେ ବି ବଢ଼େଟେ ଇଲାକା ଯେନ୍ଟା ଫୁଲଝର କହୁଛନ୍, ସେ ଅଞ୍ଚଳନ ଆମର୍ ଭାଷା, ସାହିତ୍ୟ ଆର୍ ସଂସ୍କୃତି ଭରି ରହିଛେ। ସେନର୍ କଥାବାର୍ତ୍ତା, ସେନର୍ ଚାଲିଚଲନ, ବେଶଭୂଷା, ସେନର୍ ମାଇନ୍ ବ୍ୟବହାର ଥି ଅପନାପନ ରହିଛେ। ବରଗଡ଼ ରାୟପୁର 53 ନମ୍ବର ଜାତୀୟ ରାଜପଥର ଐତିହାସିକ ସିଂହଡ଼ା ଘାଟି ପାସର ଭୁଜନି ଆଡ଼କେ ଯାଇଛେ ଗୋଟେ ରାସ୍ତା। ଏ ରାସ୍ତାଟା ଗୁଠାନୀପାଲି, କୁଇଲବାହାଲ, ଜଗଦୀଶପୁର, ଖିନପତ୍ରା, ହଟ୍ଟପାଲି, ମୟୂରପାଲି, ମହୁଲପାଲି, ପଣକିଢିପା, ତୌସିଲ ଗାଁ ଦେଇକରି ବରମକେଲାକେ ଲାଗିଛେ। ସିଂହଡ଼ା ଘାଟିନୁ ସଲଡିହି ଡଙ୍ଗର ପାର ହେଇକରି 7 କିଲୋମିଟର ଧୁରିଆନୁ ଅଛେ ପଣ୍ଡରିପାଇନ ଗାଁ। ମହାସମୁନ୍ଦ ଜିଲ୍ଲା ସରାଇପାଲି ବ୍ଲକ ନଥିବାର ଏଇ ଗାଁ ଥି ଅଛନ୍ ଜଣେ ନାମୀ କଳାକାର ଜନ୍ମଜୟ ପ୍ରଧାନ। ଶାସ୍ତ୍ରୀୟ ସଙ୍ଗୀତ ସାଧନା ସାଙ୍ଗେ ସମ୍ପ୍ରଦାୟ ବାହକ, ବୈଦ, ନାଟଗୁରୁ ହିସାବେ ତାକର ନାଁ ଅଛେ। ନିଜେ ଲେଖଲା ନାଟ ଛତିଶଗଡ଼ ଆର୍ ସୋହେଲା ଇଲାକାର କେତେ ଖଣ ଗାଁନୁ ବି ସେ ଶିଖେଇଛନ୍। ଜୁହାର, ଗଣଦୃଷ୍ଟିର ସବୁ ଦର୍ଶକମାନଙ୍କୁ ସ୍ୱାଗତ। ଆଜି ଆମେ ଅଛୁ ଛତିଶଗଡ଼ରେ। ଛତିଶଗଡ଼ ରାଜ୍ୟ ମହାସମୁନ୍ଦ ଜିଲ୍ଲା ସରାଇପାଲି ବ୍ଲକର ପଣ୍ଡରିପାନି ଗାଁରେ ଅଛନ୍ ଜନ୍ମଜୟ ପ୍ରଧାନ, ଜଣେ ବରିଷ୍ଠ କଳାକାର, ସଙ୍ଗୀତଜ୍ଞ, ଗୁରୁ, ନାଟକ ନିର୍ଦ୍ଦେଶକ। ଆସୁନ୍ ତାହାକୁ ଭେଟମା ଆଉ ତାଙ୍କର ସାଙ୍ଗେ କଥା ହେମା। ଜନ୍ମଜୟ ଆଜ୍ଞା।
ହଁ, ଦାଦା।
ଆଜ୍ଞା, ହଁ, ଟିକେ ଡାକନ୍ତୁ ଟିକେ। ହଁ ଆଜ୍ଞାକୁ ଟିକେ ଡାକନ୍ତୁ ଟିକେ।
ହଁ।
ଆସନ୍। ନମସ୍କାର ଆଜ୍ଞା।
ନମସ୍କାର।
ଆଉ ଆଜ୍ଞା କେନ୍ତା, ଭଲ ଅଛନ୍?
ହଁ, ମୁଇଁ ଭଗବାନଙ୍କର କୃପାରୁ ଭଲ ଅଛି।
ହଁ, ଏଇଟା ଆପଣଙ୍କର ଘର ଆଜ୍ଞା?
ହଁ, ଏଇଟା ଆମର ଘରେ।
ହଁ। ଆଜ୍ଞା, ଆମେ ଗଣଦୃଷ୍ଟି ନ୍ୟୁଜ୍ ଚ୍ୟାନେଲରୁ ଆସିଛୁ।
ଓହୋ।
ବରଗଡ଼ରୁ।
ନା, ବହୁତ ଭଲ କଥା।
ଆଉ ଆପଣଙ୍କର ବାବଦରେ ଶୁଣିଥିଲୁ, ଆପଣ ଭଲ ଜଣେ ଗୁରୁଆନ, ଶାସ୍ତ୍ରୀୟ ସଙ୍ଗୀତ ବିଶାରଦାନ, ତାରପରେ ଆପଣ ଶିଖଉଛନ୍, ଛୁଆମାନଙ୍କୁ ଶିଖଉଛନ୍, ଶାସ୍ତ୍ରୀୟ ସଙ୍ଗୀତ ଶିଖଉଛନ୍, ନିଜେ ଜଣେ ନାଟକର ଗୁରୁ ବି ଆନ୍। ଆଉ ଆପଣଙ୍କର ସାଙ୍ଗେ କଥାବାର୍ତ୍ତା ହେମା, ଟିକେ ଦୁଃଖ ସୁଖ ହେବାର୍ ଲାଗି ଆମେ ଆସିଛୁଁ।
ଭଲ କରିଛନ୍।
ଗଣଦୃଷ୍ଟି।
ଗଣଦୃଷ୍ଟି।
ଗଣଦୃଷ୍ଟିର ଆମର ଗୋଟେ ଜୀବନ ଦର୍ଶନ ବୋଲିକରି ଗୋଟେ କାର୍ଯ୍ୟକ୍ରମଟେ ଅଛି।
ଓ, ଭଲ ଦୃଷ୍ଟି କରିଛନ୍, ଗଣଦୃଷ୍ଟି ଚ୍ୟାନେଲଟେ କରିଛନ୍, ଭଲ ଆମର ପାଖେ ଆଉ ରୀତି ମାନେ ଖୁସି ଲାଗଲା ମୋତେ ଶୁଣିକରି। ଆସୁନ୍ ଆସୁନ୍।
ଏଇଟା ଆପଣଙ୍କର ଘର?
ହଁ, ଏଇଟା ଆପଣଙ୍କ ଘରେ।
ହଁ।
ମୋର୍ ଘରେ ଏଇଟା। ଆଉର୍
ଏନୁ କିଏ କିଏ ରହେସନ୍?
ଇନ ଦୁଇ ମୋର୍ ଯୁଡ଼େ ପୁଅ, ସେମାନେ ଗୋଟେ ସାନ ପୁଅ ଇଆଡ଼େ ରହେସି, ବଡ଼ ପୁଅ ସିଆଡ଼େ ରହେସି, ଆଉ ଆମେ ଉପରେ।
ଉପରେ ରହେସନ୍ ଆପଣ?
ଖାନା ପିନା କଲା ତଲକେ ଆସୁ ଆର୍ ଶୁଆ ଉଷା ସବୁ ଉପରେ କରସୁଁ ଆମେ।
ହଁ, ଦୁଇଟା ପୁଅ?
ହଁ, ଦୁଇଟା।
ଆଉ କିଏ ଅଛନ୍ ଆପଣଙ୍କର ନାତି ନାତେନ?
ମୋର ସ୍ତ୍ରୀ ପୁଅ ମାନେ ବିହା ହେଲେନ, ନାତି ନାତିନ ମାନେ ହେଲେନ।
ପୁଅ ମାନେ ବିହା ହେଲେନ?
ନାତି ଗୋଟେ ଆଉ ତିନିଟା ନାତେନ ଅଛନ୍।
ହୁଁ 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 ନମସ୍କାର ଆଜ୍ଞା।
ଆଉ ଏଇଟା ବଡ଼ଖା ପୁଅ।
ନା କ୍ୟା ନା ଆପଣଙ୍କର?
ରମେଶ ପ୍ରଧାନ।
ହଁ।
ଆଉ ଗୋଟେ ସାନ ପୁଅ ଏଇଟା।
ସେଟା ପୁଅ। ହୁଁ ହୁଁ ଆଉ?
ଆଉ ଏଇଟା ଆମର ନାତେନ।
ନାତେନ।
ନାତେନ, ବଡ଼ଖା ପୁଅର ଝିଅ। ଆଉ ସେଇଟା ନାତେନ, ସାନ ପୁଅର ଝିଅ, ଆଉ ସେଇଟା ବଡ଼ଖା ପିଲାର।
ସେ ଦୁଇଟା। ହଁ, ତମ ନାଁ କ୍ୟା ନା?
ବବଲି ପ୍ରଧାନ।
ଆଉ ତମ ନାଁ?
ପୂଜା ପ୍ରଧାନ।
ପଢୁଛ ଦୁଇ ଜଣ?
ହଁ।
କେନ?
ମୋର PG complete ହେଲାନ ଓ ଇହାଦେ ଚାକିରି ତୈୟାରୀ କରୁଛେ।
ହୁଁ ହୁଁ ଆଚ୍ଛା, ହଁ, କେନ ପଢୁଥିଲ?
ସରିପାରିଲ।
ତମରଟା ବି PG ହେଲାନ?
ହଁ।
ଆଚ୍ଛା, ଠିକ ଅଛି।
ଆହୁରି ନାତିନ ଗୋଟେ ସେ ସ୍କୁଲ ଯାଇଛି।
ସ୍କୁଲ କେ?
ଛୋଟଟା, ହଁ।
ହଁ, କେତେ ପଢୁଛନ୍ ସେ?
ସେ 8 ପଢୁଛି।
ହୁଁ ହୁଁ ଆଉ ଚାଷ ବାସ କାଣା କାଣା କେନ୍ତା କରି ଅଲଗା ମାନେ କାଣା କରସନ୍?
ନାଇଁ, ଆମେ ଚାଷ ବା ଠାନକେ କରୁଛନ୍।
ଠାନକେ କରୁଛନ୍।
ରନ୍ଧା ବଢ଼ାଟା ଖାଲି ଅଲଗା ଅଲଗା, ଖାଇବା ପିଇବା ସୁବିଧା ଲାଗି।
ଅଲଗା ଅଲଗା। ହୁଁ ହୁଁ ମାନେ ଚାଷ ବାସ କାଣା ହେସି ଇନ?
ଚାଷ ବାସ ଆମେ ଧାନ କରସୁଁ। ମେନ୍ ଚାଷଟା ବୋଇଲେ ଆମର ଧାନ ହେ।
ଆପଣଙ୍କୁ କେତେ ବର୍ଷ ହେବାନ ଆଜ୍ଞା?
ମୋତେ 79 ବର୍ଷ ହେଲାନ।
79?
ହଁ।
ପୁରା ଫିଟ୍ ଅଛନ୍ତି।
79।
79 ବର୍ଷରେ, 79 ବର୍ଷରେ ପୁରା ଫିଟ୍ ଅଛନ୍ତି ଆପଣ। ଦେଖିଲେ ନା ଲାଗ୍ବା ଯେ ଏତ୍କି ବର୍ଷ ହେଲାନ।
ହଁ, ଇ ସବୁ ଭଗବାନଙ୍କର କରୁଣା ହେ।
ହଁ, ଚପଲ ଖୋଲି ଦଉଛନ୍।
ସେଟା କାଣା ଆଚାରା ଲଭତେ ଆୟୁ ବୋଲିକିରି ଶାସ୍ତ୍ରରେ ବି ଅଛି।
ହଁ।
ଆଉ ତାରପରେ ଆମର ଶାସ୍ତ୍ରୀୟ ସଙ୍ଗୀତ ଆରୋଗ୍ୟ ମନ୍ତ୍ର।
ଆଜ୍ଞା।
ଏଥିରେ କାଣା ରାଗ ରାଗିଣୀ ସିଷ୍ଟମ କରିଛନ୍। ଯେନ୍ ଛଅଟା ଋତୁ ଅଛି, ସେ ଛଅଟା ଋତୁରୁ।
ବସୁନ୍ ଆଜ୍ଞା, ବସୁନ୍। ଏନୁ ମୁଇଁ ବସଲେ ଚଲବା ତ?
ହଁ, ବସ।
କିନ୍ତୁ ସବୁ ହାରମୋନିୟମ, ତବଲା, ସବୁ ଜିନିଷ ଅଛି ଆପଣଙ୍କର।
କିଛି ନାହିଁ। ହଁ।
ମ୍ୟୁଜିକ୍ ମୃଦଙ୍ଗ ବି ଅଛି।
ହଁ, ଅଛି।
ଆଉ ଏଇଟା କାଣା ଭଜନ ସରିତା Classical Plus.
Classical plus. plus. ହଁ।
ଏଟା କାଣା ସେଟା ଆଜ୍ଞା?
ମାନେ ଭଜନ ସରିତାଟା ଆମର ସେଟା ପ୍ଲସ୍ ସେ ଶାସ୍ତ୍ରୀୟ ସଙ୍ଗୀତ ବି ସେଥିରେ ମିଶିଛି।
ଓହୋ, ଶାସ୍ତ୍ରୀୟ ସଙ୍ଗୀତ ସେଥିରେ ବି ଅଛି। ତ ଆପଣ ଏଇ ସବୁଥିରେ ପାରଙ୍ଗମ, ମାନେ ସବୁ ଜିନିଷ ଆପଣ ବଜେଇ ପାରସନ୍?
ଆମେ ସବୁ ବଜେଇ ପାରସି। ଏବେ ଟିକେ ବନ୍ଦ ନାନ। ସମ୍ପ୍ରଦାୟ ଖୋଲ ବି, କୀର୍ତ୍ତନ ଖୋଲ ବି ଏଠି ବଜେଇ ପାରସି।
ସମ୍ପ୍ରଦାୟ। ସମ୍ପ୍ରଦାୟ ବି ବଜେଇ ପାରସନ୍।
ହଁ, ବଜଉଥିଲି ମୁଇଁ। 14 ବର୍ଷଟେ ଆମେ ଯାତ୍ରା କରିଛୁଁ।
ଓହୋ, 14 ବର୍ଷ।
14 ବର୍ଷ ଯାତ୍ରା କରିଛୁଁ।
କେନ୍ କେନ୍ ଏରିଆକେ ଯାଉଥିଲେ?
ଆମେ ଛତିଶଗଡ଼, ଓଡ଼ିଶା।
ଓଡ଼ିଶାରେ ବି ଯାଉଥିଲେ, କରୁଥିଲେ?
ହଁ, ଓଡ଼ିଶାରେ ଆମେ ବାଞ୍ଜିପାଲି, ବରପାଲି, ଶୀତଳ ଷଷ୍ଠୀ ଆଉ ଏ ସାହାଜବାଲ ଯାଉଥିଲୁ ଆମେ।
ସମ୍ପ୍ରଦାୟ କି ସଞ୍ଚାର?
ସଞ୍ଚାର ନାଇଁ, ସମ୍ପ୍ରଦାୟ ବୋଇଲେ ସଞ୍ଚାର ସମ୍ପ୍ରଦାୟ ଗୋଟିଏ।
ଗୋଟେ ମାନେ ଆମେ ଅଲଗା ଅଲଗା। ସେ ଯେନ୍ ରଥଯାତ୍ରା ବେଲେ ଯେନ୍ କରୁଥିଲେ ସେଟା ସମ୍ପ୍ରଦାୟ, ଆରୁ ସଞ୍ଚାରଟା ଅଲଗା।
ନାଇଁ, ଗୋଟିଏ ସେଟା।
ଗୋଟେ।
ଗୋଟିଏ ସେଟା।
ହୁଁ
ସେଟା ତାର ମାନେ ସମ୍ପ୍ରଦାୟଟା କାଣା ହେଉଛି, ସେ ପହଣ୍ଡି ବିଜେରେ ସେମାନେ ତାଲ, ଖାଲି ତାଲ, ସେଥିରେ ତାଲ ମାନ ହୁଏ।
ହୁଁ ହୁଁ
ପୁରାଣ ଶାସ୍ତ୍ର, ଧର୍ମ, ଗୀତା ଗ୍ରନ୍ଥର ପ୍ରଚାର ପ୍ରସାର କରବାର ମାଧ୍ୟମଟା ବାହାମାନଙ୍କର ଦ୍ୱାରା ସେଟା ହେଉଥିଲା
ହୁଁ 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 ହୁଁ
ଯେ ସେମାନେ ପୁରାଣ ଶାସ୍ତ୍ରର ଜ୍ଞାନ ସେ ସବୁକେ ସଞ୍ଚରଣ କରୁଥିଲେ।
ଆଜ୍ଞା, ହଁ।
ତେଲେ ତାକୁ ସଞ୍ଚାର କୁହାଯାଏ।
ସେଥିର୍ଲାଗି ସଞ୍ଚାର। ତ ଏଇ ଏରିଆରେ, ଏଇ ଯେନ୍ ଛତିଶଗଡ଼ ଇଲାକା, ଏଇଟା ତ ଆଗରୁ ସବୁ ତାମାନେ ଆମେ ଓଡ଼ିଶାରେ ନାଇଁ ଥାଇ, ଯେନ୍ଟା କହୁଛୁ ଆମ ବରଗଡ଼, ସମ୍ବଲପୁର, ଏଇଟା ତ ମଧ୍ୟପ୍ରଦେଶରେ ଥିଲା। ଏଇଟା ବି ମଧ୍ୟପ୍ରଦେଶ, ଏବେ କେନ ଛତିଶଗଡ଼ ହେଇଛେ।
ଥିଲା, ହଁ, ଏବେ ଛତିଶଗଡ଼ ହେଇଛି ଏଇଟା।
ଆଉ ସେଇଟା ସବୁ ଗୋଟେ ଇଲାକା ଥିଲା।
ଗୋଟେ ଜାଗା ଥିଲା।
ବେଲେ ଇ ଇଲାକାରେ ସଞ୍ଚାରଟା ତାମାନେ କଳାଟା ଅଛେ ତାହେଲେ ଇହାଦେ ବି ଅଛେ, ଯେନ୍ଟା ଆମର ବରଗଡ଼, ସମ୍ବଲପୁର ଏରିଆରେ ଅଛେ, ହଉଛେ।
ଇହାଦେ ଅଛି ତାହେଲେ ସେଟା। ହଁ। ଧନୁଯାତ୍ରାରେ ହଁ ଅଛେ।
ଆପଣ ଧନୁଯାତ୍ରା ବି ଯାଇଛନ୍ ସଞ୍ଚାର?
ହଁ, ଧନୁଯାତ୍ରାକେ ବି ଯାଇଛୁଁ, ବରପାଲିକି ଯାଇଛୁଁ ଆଉ ଜାରିଙ୍ଗକେ ଯାଇଛୁଁ, ଏସବୁ।
ଜାରିଙ୍ଗରେ ବି ଯେନ୍ ବାଲିଯାତ୍ରା ବେଲେ।
ହଁ, ଏସବୁ ଗୁଡ଼ାକ ଯାଇଛୁଁ। ଆଉ ମୋର୍ ଭାଇ, ସାନ ଭାଇଟା ଆମେ ପାଲିଆ ଧରୁଥିଲା ଗୁଟେ, ତାର ଖେମଜିଲାଲ ଥିଲା।
ତ ହୁଁ ହୁଁ
ଆଉ ଆମର ଓଡ଼ିଶାର ବିଜେପି ଥାନାର ଚନ୍ଦ୍ରକଲା ବୋଲିକରି ପଟେଲ, ସେ ତାହାକୁ ମୁଇଁ ଶିଖେଇଥିଲି ଗାଇବାର୍ ଲାଗି।
ହୁଁ
ସେ ନାଟ ଶିଖଉଥିଲି ବାରୁପାଲିନୁ।
ବାରୁପାଲି ବେଲେ ଏ ସୋହେଲା ବାରୁପାଲିରେ।
ବାରୁପାଲି, ସୋହେଲା ବାରୁପାଲି। ହଁ, ସେ ବହୁତ ସୁନ୍ଦର ସେ ଗାଉଥିଲେ।
ହୁଁ ହୁଁ ହୁଁ
ଆଉ ଆମେ ବରପାଲିରେ ଥରେ ଯାତ୍ରା କରିଥିଲୁ। 6 ରାତ ବା ଯେତ୍କି ଭାଗ ଅଛନ୍ ଏ ସମସ୍ତେ ସେନ ଆମର ତୁମର ସେ ଭାଟ, ଡୁମାଲ, ବିପିନ ଆଉ ତୁମର ଏ और ଓଡ଼ିଶାର ସବୁ ପ୍ରାୟ ସବୁ ଭାଗ ଓଡ଼ିଶାର ସେନ।
ଓଡ଼ିଶାର ବାହାର ଅଲେଖ ଆଜ୍ଞାଙ୍କୁ ବି ଜାଣିଥିବେ।
ଅଲେଖ ଅଲେଖ ସାଙ୍ଗେ ଯାତ୍ରା କରିଛୁଁ ଆମେ।
ହୁଁ ଗଜ ଆଜ୍ଞା, ବିରଞ୍ଚି ଆଜ୍ଞା।
ବୈକୁଣ୍ଠକେ ସାଙ୍ଗେ ଯାତ୍ରା କରିଛୁଁ। ଗଜ, ହଁ, ଗଜ ବିରଞ୍ଚି ଏମାନେ ଯେ ଆମେ।
ହୁଁ। ଆଉ ଇଏ ଆଜ୍ଞା ଆମର କ'ଣ କି ତାଙ୍କ ନାଁ, ଦୁର୍ଲଭ ଆଜ୍ଞାକୁ ଜାଣିଛନ୍ ବୋଲି, ଦୁର୍ଲଭ ଦାସ।
ହଁ, ଦୁର୍ଲଭ ଦାସ ଆମେ କରିଛୁ।
ହେଁ, କରିଛନ୍ ଏକା ସାଙ୍ଗେ।
ହଁ, କରିଛୁ, ଯାତ୍ରା କରିଛୁ ଆମେ ଭୁତେଲଟେ ନ କରିଥିଲୁ।
ଆଚ୍ଛା। ହୁଁ ହୁଁ
ତ ସେନୁ ଆମେ 6 ରାତ ଯେତେବେଳେ ଆମର ଯାତ୍ରା ହେଲା, ସେନୁ ଯାତ୍ରା ସରିଲା ଶୀତଳ ଷଷ୍ଠୀ, ତାରପରେ ସମସ୍ତଙ୍କୁ ବିଦାୟ କରବାର୍ ଲାଗି ଡାକିଲେ।
ହୁଁ
ଆମେ ସମସ୍ତେ ବସିଛୁ ଯେ ଆମର୍ ନାଁ କେତେବେଳେ ନାଇଁ ପଡ଼େ, ସମସ୍ତଙ୍କୁ ବାହାକ ସେ ଫଲନା ଗଜ ଆସୁନ୍, ତାହାକୁ ମେଲାଣି କଲେ।
ହୁଁ ହୁଁ ପାଲି ନାଇଁ ପଡ଼େ ଆପଣଙ୍କରଟା ସେତେବେଳେ
ଆମ ପାଳି ନ ପଡ଼େ ଡାକନ୍। ଆମେ ବୋଇଲୁ କି ନାଇଁ ରେ, ଛତିଶଗଡ଼ରୁ ବଇଛୁ, ଆମର୍ ନାଁ ନାଇଁ ପଡ଼ବାର୍ ଭାବୁଛୁଁ ବୋଇଲେ।
ନା ଆମକୁ ଟିକେ ନା।
ତାର କମିଟି ସେସବୁରେ ସଦାନନ୍ଦ ସାହୁ କ୍ଲବ୍ ସେକ୍ରେଟାରୀ ଥିଲେ ବରପାଲିରେ।
ଥିଲେ ବରପାଲିରେ। ହୁଁ
ତ ଲାଷ୍ଟ ଆମକୁ ଡାକିଲେ, ବୋଲୁ ଯେ ସେ ବୋଇଲେ ଆମେ ଗୋଟେ ଆପତ୍ତି କରୁଛୁ ଆପଣଙ୍କୁ ବୋଇଲେ।
ହୁଁ ହୁଁ
ଯେ କାଣା ଆଜ୍ଞା କହିଲି। ସେ ବୋଇଲେ ନାଇଁ ଦେଖ ତ, ଆମେ ପ୍ରତ୍ୟେକ ମାନେ ଗୋଟେ ଜାଗାରେ ଆଜି ଭାଗବତ ମଣ୍ଡଳୀ କରିଛୁଁ ବୋଇଲେ କ୍ଲବ୍ରେ କର୍ମା, ଏନ୍ତା ଜାଗା ଜାଗାରେ ଗୋଟେ ଗୋଟେ ଅଲଗା ଅଲଗା ବୋଇଲେ ଆମକୁ ଆପଣଙ୍କୁ ସମସ୍ତେ ଦେଖିପାରିଲେ।
ଅଲଗା ଅଲଗା। ହଁ ହଁ
ଆର୍ ସମସ୍ତେ ସେ ମଧ୍ୟପ୍ରଦେଶ ଥିଲା ତ, ମଧ୍ୟପ୍ରଦେଶ ଥିଲା ବା ଫୁଲଝର ବୋଲୁଥିଲେ, ଫୁଲଝର ଇଲାକା ଏଇଟା, ଫୁଲଝର ଇଲାକାର
ସେତେବେଳେ ମଧ୍ୟପ୍ରଦେଶ ଥିଲା, ଇହାଦେ ଛତିଶଗଡ଼। ଫୁଲଝର ଇଲାକା ଏଇଟା। ଇଏ ଇଲାକା କେ ଫୁଲଝର। କେତେଟା ଇଲାକା କେ ନେଇକି ଏଇଟା ଫୁଲଝର ବୋଲୁଥିଲେ? ବଡ଼ ଇଲାକା ଗୋଟିଏ।
ବଡ଼ ଇଲାକା ଗୋଟେ ଯେ। ଆଉ ସେ ସମସ୍ତେ କହୁଛନ୍, ଆମେ ଶୁଣୁଛୁ ଯେ ଆମର ଏଇ ଗ୍ରାହକମାନଙ୍କରନୁ ସେମାନେ ଗ୍ରାହକ ବାହକମାନଙ୍କ ତାଙ୍କରଟା ଟିକେ ଭିନ୍ନ ହେଉଛି। କାହିଁକି ମୁଇଁ ନିଜେ ଲେଖିକରି
ଭିନ୍ନ ହଉଛି ବୋଲେ ଉଚ୍ଚ ମାନର ହଉଛି କି କାଣା?
ନାଇଁ, ଉଚ୍ଚ ଅଲଗା ହେଉଛି, ଉଚ୍ଚ ହେଉଛି,
ଅଲଗା ଅଲଗା, ମାନେ ଉଚ୍ଚ ମାନର ଭଲ ହଉଛି।
ଉଚ୍ଚ ମାନର ଭଲ୍ ହେଉଛି।
ହୁଁ
ଆଉ ମୁଇଁ ନିଜେ ଲେଖିକରି ସେ ଗୀତ ଗାଏ, ସେ ଯେ ରାମାୟଣ କଲେ ରାମାୟଣର ଗୀତ ସେନୁ ଗୋଟେ ପରଶୁରାମ ଭେଟରେ ଗୋଟେ ସମ୍ବଲପୁରୀ ଗୋଟେ କଥା ବୋଲି କହୁଥିଲୁ ଆମେ।
ହୁଁ ହୁଁ
ଯେନ୍ତା ଧୁନକେ ଭାଙ୍ଗଲେ ରାମ, ଶୁନି ଧାଇଲେ ପରଶୁରାମ, ମେଛା ଟେକରେ କହୁଛେ ଶୁନ୍, କିଏ ଭାଙ୍ଗଲା ଶିବର ଧୁନ୍, ଏନ୍ତା ଏନ୍ତା କଥା ଆମେ ସେଟା
ଏନ୍ତା କଥା ମାନେ ସେଟା ଥିଲା ସେ।
ଥିଲା ସେ।
ହୁଁ ହୁଁ
ତାପରେ ଆମର ଚମ୍ପୁ ଚମ୍ପୁ ଗାଇବାର୍ ଲାଗି ଆମର ବାରୁପାଲି ଯେନ୍ ପାଲିଆଟା ଥିଲା ଏକଦମ
ହୁଁ ହୁଁ।
ଛାନ୍ଦ ଚମ୍ପୁ ଗୋଟେ ଯେ ଆମେ ଦେଖି ନି ପାରିଲୁ। ଆର୍ ଗୁଟେ ରାତ ଆପଣଙ୍କୁ ରଖବାର୍ ଲାଗି ଆମେ ଚାହୁଁଛୁ।
ଆଚ୍ଛା, ଗୋଟେ ଆପଣ ରାତି ଲାଗି ଯାଇଥିଲେ, ଆଉ ଗୋଟେ ରାତ ସେ 6 ରାତ ଯାତ୍ରା ହେଲା, ତାର ବାହାରେ ଫେର ଆଉ ଗୋଟେ ରାତ ସେମାନେ ଦେଖିଛନ୍।
ନାଇଁ, 6 ରାତ ତ ଯାତ୍ରା ହେଲା ନା। ହଁ, ଯାତ୍ରା ଆର୍ ଆମକୁ କହିଲେ ଆଉ ଆମେ ଖାଲି ଆମର କ୍ଲବ୍ର ଲୋକେ ଆମେ ଦେଖ୍ମୁ, ଆମେ ଦେଖି ନି ପାର୍ଲୁ।
ହୁଁ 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 ସେ ତମକୁ ଏତେ ଭଲ ଲାଗିଥିବା ନାଟକ।
ରାତିରେ ରହେ ଭଲ୍ ଲାଗେ, କେତେ ଭଲ୍ ଲାଗ୍ଲା ତାକୁ ଯେ ଆମେ ରାତି ଆପଣଙ୍କୁ ଦେଖତୁ ବୋଲି ଭାବିଛୁ ବୋଇଲେ କହେମା ଭଲ୍ କଥା ବୋଲିକି ଆମେ ଗୋଟେ ରାତ ସେନୁ ଅଧିକା ଦିନେ ରହିଥିଲୁ ଏନ୍ତା।
ହଁ। ହୁଁ ହୁଁ। ଆଜ୍ଞା। ତ ଆପଣ ନାଟକ ମାନେ ବି ଲେଖାଲେଖି କରସନ୍ ବୋଲିକିରି ଆମେ ଶୁଣିଲୁ।
ହଁ, ମୁଇଁ
ନାଟକ ବି ଲେଖିଛନ୍, ନାଟକରେ ଅଭିନୟ ବି କରିଛନ୍।
ନାଟକ ଲେଖିଛି।
ଏ ଗାଁରେ ନାଟକ ଥିଲା କେଁ ପଣ୍ଡରିପାଣିରେ?
ନାଟକ ହଁ, ଆମର ପଣ୍ଡରିପାଣିରେ ନାଟକ ଥିଲା।
ହୁଁ।
ଆଉ ମୁଇଁ ନାଟକ ଶିଖେଇଛି ବି, ନିଜେ ଶିଖେଇଛି ମୁଇଁ।
ନିଜେ ଶିଖେଇଛନ୍? ବେଲେ ଇ ଗାଁରେ ଥିଲା କି ଅଲଗା?
ନାଇଁ, ଆମର୍ ଗାଁରେ ବି ଥିଲା, ଆରୁ ମୁଇଁ ପ୍ରାୟ 10 ଖଣ୍ଡ ଗାଁରେ ନାଟ ଶିଖେଇଛି।
ଆଚ୍ଛା, ନାଟକ ଗୁରୁ ଆପଣ ଅଲଗା ଗାଁ ମାନକେ ବି ଶିଖେଇଛନ୍।
ହଁ ହଁ, ମୋତେ ତ ଇହାଦେ କେ ପ୍ରାୟ ସମସ୍ତେ ଗୁରୁ ଘର ବୋଲିକିରି ଜାନସନ୍, ଗୁରୁ ଘର ବୋଲସନ୍, କେତେ ଲୋକ ବାହାଘ ଘର ବୋଲସନ୍।
ଗୁରୁ ଘର ଏଇଟା ବୋଲସନ୍। ଓହୋ। ନାଇଁ, ଆମେ ବି ଯେତେବେଲେ ପଚାରିଲୁ ଜନ୍ମଜୟ ଆଜ୍ଞାଙ୍କର ବୋଲେ ସେ ବାଲେ ସେଟା ପାଲକେ ନାଇଁ ଜାନବାର, ଗୁରୁ
ଗୁରୁ ନାଁରେ।
ପଛେ ଗୁରୁ ଆଜ୍ଞା ଆଜ୍ଞା ବୋଲଛନ୍। ଆପଣଙ୍କର ଗୁରୁ କିଆନ୍? ବିନା ଗୁରୁରେ ତ ଏଇଟା ସମ୍ଭବ ନୁହେଁ। ସେ
ଦେଖ, ସବୁଠୁ ବଡ଼ କଥା ହେଲା ଯେ ମୁଇଁ ବି ଲୋକଟେ ନୁହେଁ ପାଇଁ ଯେ ସବୁ ଜାନ୍ସି ବୋଲିକିରି
କିଏ ସବୁଥିରେ ପାରଙ୍ଗମ ନୁହେଁ।
ନୁହେଁ।
ହଁ ହଁ।
କିଏ ଗେଇ ଜାଣିଲେ ବଜେଇ ନେଇ ଜାନେ, କିଏ ବଜେଇ ଜାଣିଲେ ଗାଇ ନେଇ ଜାନେ, କିଏ ଗାଇ ବଜେଇ ଜାଣବା ଲେଖିନି
ଅଲରାଉଣ୍ଡ ନାଇଁ ନାଇଁ, ଅଲରାଉଣ୍ଡର ଗୋଟେ ଗୋଟେ ଥିସନ୍, ସେଟା କମ୍ ମାନ, ସେଟା ରେୟାର।
ସେଇଟା କଣ ଜାନ।
କିନ୍ତୁ ଆପଣ ଅଲରାଉଣ୍ଡର ଆନଜେ, ଆପଣ ହାରମୋନିୟମ ବଜେଇ ଜାନୁଛନ୍, ତବଲା ବଜେଇ ଜାନୁଛନ୍, ଗାଇ ଜାନୁଛନ୍, ଲେଖି ବି ଜାନୁଛନ୍। ଏଇଟା ଛୋଟ କଥା ନୁହେଁ, ସେ ବଡ଼ କଥା ହେ। ଆଉ ବେଲେ ଏଇ କୀର୍ତ୍ତନ ପାର୍ଟି।
ମୋର ମୂଳ ଗୁରୁଟା ତିହାଡ଼ିପାଲି ମୋର ଦାଦା,
ହୁଁ। ଦାଦା ବେଲେ ଏ ମାମୁଁ ଘର।
ମାମୁଁ ଘରର ଅଜା ଯେନ୍ ଥିଲେ, ସେ ମୋତେ ଦାଦା ବୋଲୁନ୍ ବା ଗୁରୁ ବୋଲୁନ୍,
ହୁଁ ହୁଁ।
ସେ ମୋତେ ଶିକ୍ଷା ଦେଲେ।
ସେ କାଣା ବଜାଉଥିଲେ ଯେ?
ମୃଦଙ୍ଗ ବଜାଉଥିଲେ, ତାଳ ବଜାଉଥିଲେ, ମୃଦଙ୍ଗରୁ ତାର ମାନେ ଆରମ୍ଭ ହେଲା।
ହୁଁ। ଯେ ଆପଣ ମୃଦଙ୍ଗ ବି ବଜାସନ୍?
ମୁଇଁ ମୃଦଙ୍ଗ ବି ବଜାସି।
କୀର୍ତ୍ତନ ଶିଖଉଛନ୍ ଗାଁରେ?
ହଁ, କୀର୍ତ୍ତନ କୀର୍ତ୍ତନ ଇହାଦେ ଏଇଟା 2 ବରଷ ଚାଲିଛେ।
କେତେ ବରଷ ହେଲାନ ଗାଁରେ? ହୁଁ ହୁଁ। ଇ ଗାଁରେ, ଗାଁର?
ହଁ, ଗାଁର ଆମର।
ହୁଁ। ଆମର ସେ ଓଡ଼ିଶାରେ ଯେନ୍ କୀର୍ତ୍ତନ ଆଉ ଛତିଶଗଡ଼ର କୀର୍ତ୍ତନ ସମାନ ହେବା କି ଅଲଗା ଅଲଗା?
ନାଇଁ, କୀର୍ତ୍ତନଟା ତ ଗୋଟିଏ ଯେ ତାର ମାନେ ଟିକେ ଭାଷାଟା ଅଲଗା ଏ।
ଭାଷାଟା ଏନୁ ସମ୍ବଲପୁର, ଏନୁ ଓଡ଼ିଆରେ ବି ହେସି, ଛତିଶଗଡ଼ରେ ବି ହେସି କେଁ?
ହଁ, ଆମର ଛତିଶଗଡ଼ରେ ଆମ ଓଡ଼ିଆ
ନାଇଁ ନାଇଁ, ଗୀତ ମାନେ ଛତିଶଗଡ଼ରେ
ନାଇଁ, ହିନ୍ଦୀରେ ଗୀତ କୀର୍ତ୍ତନ ନା ହୁଏ, ସେଟା ହାରମୋନିୟମ ତବଲାରେ ହେସି,
ନାଇଁ ହୁଏ, ଓଡ଼ିଆରେ ହେସି। କୀର୍ତ୍ତନଟା ଓଡ଼ିଆରେ ହେସି ସବୁ।
ଓଡ଼ିଆ ଆସିସି।
ଯେ ଇନୁ ତ ସବୁ ଓଡ଼ିଆ ଭାଷା ଭାଷୀ ଲୋକ ନା କିଛି।
ଆମର ଓଡ଼ିଆ ଭାଷା ତେଲେ ଆମେ ନ ଓଡ଼ିଶାର କୀର୍ତ୍ତନ ଆମର ଓଡ଼ିଆ ଭାଷାରେ କରୁଛନ୍ ସବୁ।
ହୁଁ ହୁଁ ହୁଁ
ସେ କେନ ସେ ସୁଭାଷିନୀ ଆମର କୀର୍ତ୍ତନ ପାର୍ଟି ଇହାଦେ ସେ ଝିଅଟା ଗାଉଛି, ସେ
ହୁଁ। ଝିଅଟେ।
ଅନୁସୟା ବରିହା, ଆଉର୍ ସେ ତାଙ୍କର ପାଲିଆ ଧରୁଛନ୍
ହୁଁ ହୁଁ
ସେ ଝିଅଟେ, କାଁ ନା ତୁମର କି?
ହୁଁ।
ହଁ, ସୁନିତା ବାଗ।
ସୁନିତା ବାଗ।
ଆଉ ସେ ଝିଅଟା ସୁଭାଷିନୀ ଚୌହାନ, ସେ କ୍ଲାସିକାଲ ବର୍ତ୍ତମାନ ଇଏ ଅଛନ୍।
ହଁ।
ଇଏ ବାହାକ ଆମର ଦେବରାଜ ବିଶାଲ,
ହୁଁ
ଶାସ୍ତ୍ରୀୟ ମୃଦଙ୍ଗ ବାଦକ।
ହୁଁ। ପୁରା ମାନେ ଶାସ୍ତ୍ରୀୟ ବଜାସନ୍।
ହଁ, ଶାସ୍ତ୍ରୀୟ ବଜାସନ୍, ବୋଲ ବି ଶାସ୍ତ୍ରୀୟ ବଜାବେ।
ସେ ବୋଲ ଶାସ୍ତ୍ରୀୟ ବୋଲ ବି।
ହଁ।
ହରି ହରି ବୋଲ ରେ ଭାଇ, ହରି ହରି ବୋଲ ରେ ଭାଇ, ରାମ ରାମ ମାଧବ ମୁକୁନ୍ଦ ହରି ଗୋବିନ୍ଦ ଗୋପାଳ ରେ, ମାଧବ ମୁକୁନ୍ଦ ହରି ଗୋବିନ୍ଦ ଗୋପାଳ ରେ।
ହରି ହରି ବୋଲ ରେ ଭାଇ, ରାମ ରାମ ବୋଲ ରେ, ମାଧବ ମୁକୁନ୍ଦ ହରି ଗୋବିନ୍ଦ ଗୋପାଳ ରେ, ମାଧବ ମୁକୁନ୍ଦ ହରି ଗୋବିନ୍ଦ ଗୋପାଳ ରେ।
ହରି ହରି ବୋଲ ରେ ଭାଇ, ରାମ ରାମ ବୋଲ ରେ, ମାଧବ ମୁକୁନ୍ଦ ହରି ଗୋବିନ୍ଦ ଗୋପାଳ ରେ, ମାଧବ ମୁକୁନ୍ଦ ହରି ଗୋବିନ୍ଦ ଗୋପାଳ ରେ।
ହରି ହରି ବୋଲ ରେ ଭାଇ, ରାମ ରାମ ବୋଲ ରେ, ମାଧବ ମୁକୁନ୍ଦ ହରି ଗୋବିନ୍ଦ ଗୋପାଳ ରେ, ମାଧବ ମୁକୁନ୍ଦ ହରି ଗୋବିନ୍ଦ ଗୋପାଳ ରେ।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ ରାମ ହରେ କୃଷ୍ଣ ଶ୍ରୀ ରାଧେ ଗୋବିନ୍ଦ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ,
ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ ରାମ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ମତ୍ସ୍ୟ କଚ୍ଛପ ବରାହ ନୃସିଂହ ବାମନ, ପରଶୁରାମ ରାମ କୃଷ୍ଣ ବୌଦ୍ଧ କଳ୍କୀ ଜାନ। ମତ୍ସ୍ୟ କଚ୍ଛପ ବରାହ ନୃସିଂହ ବାମନ, ପରଶୁରାମ ରାମ କୃଷ୍ଣ ବୌଦ୍ଧ କଳ୍କୀ ଜାନ।
ଦା ଦିନକ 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 ଧାଦ୍ରିଗ ଦାଗି ଡାଗି ନିଦ ଦିକ୍ ନଗନ ନଗନ ତାକି ଡାକି ନଗ ଧାଦ୍ରିଗ ଦାଗି ଡାଗି ନିଦ ଦିକ୍ ଦା ଦିନକ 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 ଧାଦ୍ରିଗ ଦାଗି ଡାଗି ନିଦ ଦିକ୍ ନଗନ ନଗନ ତାକି ଡାକି ନଗ ଧାଦ୍ରିଗ ଦାଗି ଡାଗି ନିଦ ଦିକ୍ ଖିତ୍ରିଗ ଦାଗି ଦି ଦା ଖିତ୍ରିଗ ଦାଗି ଦି ଦା ଖିତ୍ରିଗ ଦାଗି ଦି ଦା।
ମତ୍ସ୍ୟ କଚ୍ଛପ ବରାହ ନୃସିଂହ ବାମନ, ପରଶୁରାମ ରାମ କୃଷ୍ଣ ବୌଦ୍ଧ କଳ୍କୀ ଜାଣ। ମତ୍ସ୍ୟ କଚ୍ଛପ ବରାହ ନୃସିଂହ ବାମନ, ପରଶୁରାମ ରାମ କୃଷ୍ଣ ବୌଦ୍ଧ କଳ୍କୀ ଜାଣ। ସୁଖ ଦୁଃଖ ବାଣ୍ଟି ଦିଅନ୍ତି,
ସୁଖ ଦୁଃଖ ବାଣ୍ଟି ଦିଅନ୍ତି,
ସୁଖ ଦୁଃଖ ବାଣ୍ଟି ଦିଅନ୍ତି,
ସୁଖ ଦୁଃଖ ବାଣ୍ଟି ଦିଅନ୍ତି।
ପାହିଲେ ସକାଳରେ ମାଧବ ମୁକୁନ୍ଦ ହରି ଗୋବିନ୍ଦ ଗୋପାଳ ରେ, ମାଧବ ମୁକୁନ୍ଦ ହରି ଗୋବିନ୍ଦ ଗୋପାଳ ରେ।
ହରି ହରି ବୋଲ ରେ ଭାଇ, ରାମ ରାମ ବୋଲ ରେ, ମାଧବ ମୁକୁନ୍ଦ ହରି ଗୋବିନ୍ଦ ଗୋପାଳ ରେ, ମାଧବ ମୁକୁନ୍ଦ ହରି ଗୋବିନ୍ଦ ଗୋପାଳ ରେ।
ଗୁରୁ।
ତାପରେ ଆଜ୍ଞା ଗୋଟେ କଥା କହୁନ୍ ତ, ଆପଣ କେତେ କହିଲେ କି ଆପଣଙ୍କୁ 79 ବରଷ।
79 ବର୍ଷ। ହଁ, 79।
79 ବରଷରେ ଏତେ ସୁସ୍ଥ ଅଛନ୍, କିଛି କାଣା ସେ ତାର ରହସ୍ୟଟା ଟିକେ ବତଉନ୍ ଆପଣ ଆମକୁ। ମାନେ ଇହାଦେ ତ 40 ବରଷ 45 ବରଷ ହେଇଗଲେ ବି ତାମାନେ ଦିହ ପାହା ଗଡ଼ବଡ଼ ହେଇଯାଉଛି।
ଗଡ଼ବଡ଼ ହେଇଯାଉଛି।
ଆପଣ କେତେବେଲେ ଉଠ୍ସନ୍, କାଣା ଖାଏସନ୍, ଆପଣଙ୍କର ଖାଦ୍ୟ କେନ୍ତା, କାଣା ଆପଣଙ୍କର ଜୀବନଶୈଳୀ କେନ୍ତା ଯେ ଏତେ ବଢ଼ିଆ ସୁସ୍ଥ ଅଛନ୍, ପୁରା ଫିଟ୍ ଅଛନ୍?
ଆଗ ତ ଆମେ ଯେ ସମୟରେ ନାଟ କରୁଥିଲୁ, ମୁଇଁ ପ୍ରତି ଅଧା ଘଣ୍ଟାରେ ହାଫ୍ ଚା ପିଉଥିଲି।
ଚା ଟିକେ ପିଉଥିଲେ?
ଚା ଟିକେ ପିଉଥିଲି।
ଲାଲ ଚାହା କି ଗୁରସ୍?
ନାଇଁ, ଗୁରସର ଚା।
ଗୁରସ୍ ଚା।
ବର୍ତ୍ତମାନ ବି ମୁଇଁ ଲାଲ ଚା ନାଇଁ ପିଏ।
ଯେ ଗୁରସ୍ ଚାହା ପିଇଲେ ଏଇଟା କଫ ହେସି ବୋଲସନ୍ ଯେ ଆଜ୍ଞା।
ସେଇଟା ଶରୀର ଜାନିକରି ହେବା।
ହଉ ସମଗ୍ର।
ସମଗ୍ର ଆମର ବ୍ଲଡ଼ ଗ୍ରୁପ୍ ମାନେ ବି ଭିନ୍ନ ଭିନ୍ନ ଅଛି।
ହୁଁ ହୁଁ
କାହାର ପିତ୍ତ ପ୍ରକୃତି, ବାତ ପ୍ରକୃତି, କଫ ପ୍ରକୃତି, ସେ ଅନୁସାରେ ଆମର ଖାଦ୍ୟପେୟ ଗୁଡ଼ାକ ସବୁ ସୁଟ୍ କରୁଛି।
ହୁଁ ହୁଁ ଆଜ୍ଞା, ଇହାଦେ ବି ଆପଣଙ୍କର ମାନେ ଚା ଅଛି, କେତେ ଥର ଚା ପିଇସନ୍?
ହଁ, ମୁଇଁ ଇହାଦେ ବର୍ତ୍ତମାନ ବି ମୁଇଁ 6 ବଜେ ଉଠ୍ମି।
ହୁଁ ହୁଁ ହୁଁ
6 ବଜେ ଉଠ୍ମି, ଚା, ଗୁରସର ଚା ମୁଇଁ ପିଇମି।
ହୁଁ ହୁଁ
ତାର୍ପରେ 7 ବଜେ ମୁଇଁ ଗାଧମି।
ହୁଁ।
ଗାଧେଇକିରି ଆଇମି। ଖରା ଦିନେ ମୁଇଁ ରୁଟି ଖାଉଥିଲି ସକାଳେ ନାସ୍ତାରେ।
କେବେ ଏଇଟା ମାନେ ଛୋଟ ଦିନୁ ନା ଏଇ ଯୁବକ ଟାଇମ୍ରୁ?
ନାଇଁ, ହଁ, ଇହାଦେ ବର୍ତ୍ତମାନ ବି ଭାତ ଖାଉଛେ।
ହୁଁ। ଭାତ ଖାଉଛନ୍ତି ରାତି?
ଇହାଦେ ସକାଳେ ଭାତ ଖାଇମି, 10କେ ଫେର୍ ଚାହା ପିଇମି, 12କେ ଫେର୍ ଭାତ ଖାଇମି।
ହୁଁ। ଦୁଇଥର ଭାତ।
ଦୁଇଥର ଭାତ ହେଲା।
ହୁଁ।
ଆର୍ 2:30 ବଜେ ଫେର୍ ଚାହା ପିଇମି।
ଆଜ୍ଞା।
4 ବଜେ ଫେର୍ ଗୋଟେ ଟିଫିନ୍ କର୍ମି।
ହୁଁ।
ଆର୍ 7 ବଜେ ଫେର୍ ଭାତ ଖାଇମି। ତିନି ଟାଇମ୍ ଭାତ, ତିନି ଟାଇମ୍ ଚା।
ମାନେ ହୁଁ। ରୁଟି ନାଇଁ?
ରୁଟି ଯେନ୍ ଦିନ ଯେନ୍ତା କି ଦିନ।
କେତେବେଳେ କେନ୍? ହୁଁ। ଆଉ ଇ ଯେନ୍ ଆପଣ ଶାକାହାରୀ କି?
ନାଇଁ, ମୁଁ ଶାକାହାରୀ।
ମାନେ ମାଛ ମାଂସ ନାଇଁ କେବନୁ ଛୋଟ?
ନାଇଁ। ନାଇଁ, ଆଗ ତ ଖାଉଥିଲି ମୁଇଁ।
ହୁଁ
ତାର୍ପରେ ଛାଡ଼ବାର୍ ଲାଗି ବହୁତ ଚେଷ୍ଟା କରୁଥିଲି। ମୋର ଅଜା ଯେନ୍ ଥିଲେ ଶିକାରୀ, ବନ୍ଧୁକ ରଖିଥିଲେ।
ହୁଁ। ରଖିଥିଲେ ଘରେ?
ମୋର୍ ବାପା ବି।
ମାମୁଁ ଘର ରଜା କି ଇନ ରଜା?
ନାଇଁ, ମାମୁଁ ଅଜାର ସେ ବହୁତ କଲା ତାଙ୍କର। ମାମୁଁ ଘର ଅଜା ଯେନ୍ ଥିଲେ, ସେ ସବର୍ବ ଗୁଣେ ପରିପୂର୍ଣ୍ଣ।
ହୁଁ, ସେନ।
ସେନ ମୋର ମାମୁଁ ମାନେ ଚାରିଟା ଭାଇ ମାନେ ଥିଲେ।
କେନ୍ ଗାଁ ଏଇଟା?
ତିହାରିପାଲି।
ଆଚ୍ଛା, ଇନୁ ପାଖେ କେତେ ଦୂର?
ଇନୁ ଏନ୍ତା ସିଙ୍ଗଡ଼ା ସାର୍ଟ କାର୍ଡ଼ରେ ତ 5-6 କିଲୋମିଟର ହେବା।
ହୁଁ।
ଆଉ ଫେର୍ ସିଙ୍ଗଡ଼ା ଯିବା ରୋଡ଼ ଗଲେ।
ସେନ ସେଟା କାଣା ଜଙ୍ଗଲ ଏରିଆଟା?
ନାଇଁ, ଜଙ୍ଗଲ ରୋଡ଼ ଅଛି।
ବେଲେ ଶିକାର କେନ୍କି କରି ଯାଉଥିଲେ?
ଶିକାର ଆମର ଜଙ୍ଗଲରେ କରି ଯାଉଥିଲେ।
ହଁ।
ମୋର୍ ବାପ ଶିକାରୀ ଥିଲେ।
ବାପା ବି ଶିକାରୀ ଥିଲେ?
ବାପା ବି ଶିକାରୀ ଥିଲେ।
ବନ୍ଧୁକ ରଖିଥିଲେ?
ବନ୍ଧୁକ ରଖିଥିଲେ।
ଆପଣ କେବେ ନାଇଁ ଶିକାର?
ଆମେ କେବେ ନାଇଁ, ସାଙ୍ଗେ ବି ନେଇ ଯାଇନୁ, ଆମର ସେଠି ମନ ନାଇଁ ଥାଇ।
ସାଙ୍ଗେ ନାଇଁ ଯାଇବେ? ଛୋଟ ଥିଲେ ଆପଣ?
ଆମେ ଯେ ତିହାରି ବେଲେ ମୋ ଦାଦା କହିଥିଲେ ତୁମେ।
ହଁ, ସେଟା। ଯେତେବେଲେ ଇନୁ ଜଙ୍ଗଲରେ କାଣା କାଣା ଜନ୍ତୁ ମିଲୁଥିଲେ?
ସେ ସମୟ ଜଙ୍ଗଲରେ ବରହା, ସମ୍ବର, କୁର୍ରୀ, ଜନ୍ତ ଏସବୁ ମାରୁଥିଲେ। ମୋର୍ ଦାଦା ଯେନ୍ ଥିଲେ ଯେ ସେ ସମର ଶିକାର ଭାତେ ଖାଏନେ, ଦିନର ପଖାଲ କୁର୍ରୀ ଶିକାର, ଏନ୍ତା କିଛି ସେ ବେଲେ
ହୁଁ। ସବୁବେଳେ ପ୍ରଚୁର, ମାନେ ଜୀବଜନ୍ତୁଟା ପ୍ରଚୁର ପରିମାଣରେ ଥିଲେ।
ପ୍ରଚୁର ଥିଲେ। ଆରୁ ଧର ପକଡ଼ ନି ଥାଇ।
ଆର୍ ଇ ଧର ପକଡ଼ ବି ନାଇଁ ଥାଇ ଆଜିକାଲି ଯେନ୍ତା ଧର ପକଡ଼ ଏଇଟା ତାମାନେ ମାନେ ଇହାଦେ ଯଦି କାଣା କରିନେଲେ ବେଲେ ତ ସବୁଦିନ ଜେଲ୍ ଭିତରେ ରହିନେବେ।
ରହିବେ। ସରକାର ଇନାମ ଦଉଥିଲା ବାଘ ମାରିଲେ।
ଇନାମ ଦଉଥିଲା?
ହଁ, ସେଥିର କାଁ ହଁ।
ମାନେ ବଢ଼ି ଯାଇଥିଲେ ସଂଖ୍ୟା ଆଜ୍ଞା। ହୁଁ।
ଯେ ଆମର ଆମେ ବର୍ତ୍ତମାନ ସାନ ଥିଲୁ ବୋଲିକେ।
ଆଜ୍ଞା। ଏଇଟା ଇନ ଘର ନାଇଁ ଥାଏ ଆପଣଙ୍କର?
ଆମର ଘରଟା ସେ ଏଇଠି। ଇନ ଘର ନାଇଁ ଥାଇ ଆମର।
ଏଇଟା କିଏ ବାପା ବନେଇଛନ୍?
ନାଇଁ, ଇନକେ ପଲେଇ ଆସିଛୁ। ମୋର ବାପା ବେମାର ହେଇଗଲେ।
ହୁଁ
ବେମାର ହେଇଗଲେ, ଆମେ ଛୋଟ ଛୋଟ ଥିଲୁ ବୋଇଲେ ଗୁନିଆ ମାନେ ଘର ନାଇଁ ସୁଝି ବୋଇଲେ ତ ସେମାନେ ଟିକେ ଗୁନିଆ ମାନଙ୍କୁ ବେଶୀ ବିଶ୍ୱାସ କରୁଥିଲେ।
ହୁଁ
ଆମେ ସବୁ ଯେ ପଲେଇ ଆସିଲୁ, ଆମେ ଡରେଇ ନେଲେ ଇନ ନାଇଁ ରହ ବୋଲିକିରି।
ହୁଁ ହୁଁ। ଆଜ୍ଞା।
ପଛେ ଏ ଘରଟା ମୁଇଁ ବନେଇଛେ ଘର ଦ୍ୱାରଟା।
ଏଇଟା ଆପଣଙ୍କର ହାତେ ବନେଇଛନ୍ ଆପଣ?
ହଁ, ହଁ, ବିହା ହେଇଥିଲି ମୁଇଁ।
ଆପଣ ବିହା ହେଇଥିଲେ ନା ହେତେବେଲେ? କେନ୍ ଗାଁରେ ଆପଣ ମ୍ୟାରେଜ୍ କରିଛନ୍ତି?
ମ୍ୟାରେଜଟା ମୋର ବୈତାରୀ ସରେଇପାଲି ପାଖେ ଅଛି।
ସରେଇପାଲି ପାଖେ। ହୁଁ।
ଆଉ ଯେ ସେ ଘରେ ସବୁବେଲେ ଲୋକ୍ ଯେ ମାଂସ ଖାଇବାର୍ ଲାଗି ହାଡ଼ି ହାଡ଼ି ବସିଛେ।
ସବୁବେଳେ ଏଇଟା କାଣା ହଁ।
ଆର୍ ଖାଉଛନ୍।
ମାନେ ବରହା ମାଂସ ସମର।
ବନା ମାଂସ, ସବୁ ମାଂସ।
ଆପଣ ବି ହେତେ ଟାଇମ୍ରେ ଖାଉଥିଲେ ସେ ଟାଇମ୍ରେ?
ସେ ଟାଇମ୍ରେ ଖାଉଥିଲି ମୁଇଁ।
ହୁଁ।
ଖଲି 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 ମାନେ ଖଲି
ହୁଁ।
ଯେ ସେ ସମୟରେ ସେନ୍ତା ଗୋଟେ ଥିଲା ଗୌତିଆ ଶାସନ, ଗୌଟି ଶାସନ ବି ଥିଲା। ଇହାଦେ କେନ ଆମର ପଲେଇ ଗଲାନ।
ଆପଣ ଗୌତିଆ?
ହଁ, ମୋର ଅଜା।
ଗୌତିଆ ପରିବାର। ଅଜାଟା ଗୌତିଆ ଥିଲେ, ମାମୁଁ ଘରର ଅଜା।
ଓ ହଁ, ନାଇଁ, ହଁ, ମାମୁଁର ଘର ଯାହା ବି ଗୌତିଆ।
ଇନ ଦୁଇଟା ସେଟା ବି ଗୌତିଆ।
ସେଟା ବି ଗୌତି।
ତିହାରିପାଲିରେ ବି ଆପଣଙ୍କର ମାମୁଁ ଘରଟା ବି ଗୌତିଆ ଘର, ଆଉ ଏଇଟା ବି ଗୌତିଆ ଘର।
ସେମାନେ ଗୌତିଆ ନା, ଆମେ ଏଇଟା ବି ଗୌତିଆ।
ଗୌତିଆ ଘର। ହୁଁ। ବେଲେ ଏନ୍ତା ସବୁ ଚାଲିଛି ବୋଲେ।
ଏନ୍ତା ଚାଲିছে। ଅଜା ନାମ ନାରାୟଣ, ଗାଁର ଗୌତିଆ ବୋଲୁଛନ୍ତି।
ଅଜା ଏନ୍ତା ଗୋଟେ।
ଏଇଟା ଅଛି, ପିତା ନାମ ବାହାଦୁଲ, ମାତା ବିଷ୍ଣୁପ୍ରିୟା, ଅଜା ନାମ ନାରାୟଣ, ଗାଁର ଗୌନ୍ତିଆ।
ହୁଁ।
ଆପଣଙ୍କର ଲେଖା ଆଜ୍ଞା କିଏ ଅଛି?
ମୋର ଲେଖା ଅଛି।
ହଁ, ଆପଣ ଲେଖା ଲୁଖି ବି କରସନ୍?
ହଁ, ଲେଖା ଲେଖି କରସି।
କାଣା କାଣା ଲେଖିଛନ୍ ଆଜ୍ଞା?
ଏ ଭଜନ ଗୁଡ଼ାକ, କବିତା, ଭଜନ, ନାଟ ବହି।
ହିନ୍ଦୀରେ ସବୁ?
ନାଇଁ, ଲେଖାଟା ଖାଲି ହିନ୍ଦୀ, ଭାଷାଟା ଓଡ଼ିଆ।
ବେଲେ ମୁଇଁ ବୁଝି ନାଇଁ ପାରିଲି।
ଯଦି ଆମେ କଥାବାର୍ତ୍ତା ହଉଛୁ, ଆମେ ତ ଓଡ଼ିଆ ପାଠ ହେଇନ ନାଇନ ବୋଲେ ସେଟାକେ ଆମେ ହିନ୍ଦୀ ଅକ୍ଷରରେ ସେଟା ଲେଖ୍ମୁ।
ଓହୋ, ବେଲେ ମୁଁ ବେଲେ ମୁଟା ହିନ୍ଦୀରେ ରହିବ, ଓଡ଼ିଆ ଯେନ୍ତା ଆମେ ମୋର ମୁଁ ହେନ୍ତା ନାଇଁ, ହେନ୍ତା ନାଇଁ
ହିନ୍ଦୀରେ ଲେଖ୍ମୁ। ମୁଁ ଅଛି, ମୁଁ ହେଉଛି, ଆମେ ହିନ୍ଦୀରେ ମୋକେ ଆମେ ମୁଁ ବୋଲି ଲେଖ୍ମୁ, ସେଟା ପଢ଼ିଲା ବେଳକେ ଓଡ଼ିଆ ହେବା ନା।
ପଢ଼ଲା ବେଲକେ ସେଟା ଓଡ଼ିଆ। ହୁଁ ହୁଁ କିନ୍ତୁ ଓଡ଼ିଆ ଲୋକ ସେଟା ପଢ଼ି ନାଇଁ ପାରନ୍, ଯେ ହିନ୍ଦୀ ନାଇଁ ଜାଣିଥିବା।
ଓଡ଼ିଆ ଲୋକ ସେଟା ଯିଏ, ହଁ, ଯିଏ ହିନ୍ଦୀ ଯିଏ ପଢ଼ି ନାଇଁ ପାରେ, ହଁ, ସେଟା ପଢ଼ବେ।
ବାକି ଇନ ଲୋକ ପଢ଼ିପାରେ। ବୋଲେ ଇ ମାନେ ଏଇଟା ଯାହା ହେଲେ ବି ଆମର ଓଡ଼ିଆ ଅଞ୍ଚଳରେ ଓଡ଼ିଆ ଏଇଟା ସବୁ ଏରିଆ ଓଡ଼ିଆରେ କହୁଛନ୍ କଥାବାର୍ତ୍ତା।
ହଁ, ଆମର ଏଇଟା ଓଡ଼ିଆ ଅଞ୍ଚଳ ମାନେ ଆମର ବାରମପଲ୍ଲିଆ ପ୍ରଧାନ।
ହଁ,
ଓ ଆମର ବାରମପାଲିରୁ ତ ଇଆଡ଼ିକି ଆସିଛନ୍ ଆମର।
ଏଇନୁ ପ୍ରଧାନ ବେଶୀ ଅଛନ୍।
ହଁ, ପ୍ରଧାନ ବେଶୀ। ଆମର ଗାଁଟା ପୁରା ବହୁତ ବଡ଼, ଆମର ଫ୍ୟାମିଲି।
ହଁ, କୁଲତା ଅଛନ୍।
ଆଉ କୁଇଲତା, ହଁ, କୁଇଲତା ଅଛନ୍ ଇନ, ଆଉ ଆଦିବାସୀ ମାନେ ଯେଉଁ ବରିହା ମାନେ ଅଛନ୍, ଆଉ ସହରା ମାନେ ଅଛନ୍, ମିର୍ଦ୍ଧା ମାନେ ଅଛନ୍, ଆଉ ବାହ୍ମଣ ନାଇନ।
ଆଉ କାଣା କାଣା ଜାତିର ଲୋକ? ହୁଁ ହୁଁ ବ୍ରାହ୍ମଣ ବି ଅଛନ୍। ଆଜ୍ଞା, ଅଲଗା ଜାତିର ମାନେ ସବୁ ଅଛନ୍। ଯେନ୍ କୁମ୍ଭାର ଅଛନ୍?
ଅଛନ୍ ଅଗରିଆ ମାନେ ଘର ଦୁପ କୁମ୍ଭାର ନାଇନ।
ନାଇନ କେଉଁ ନାଇନ?
କେଉଁଠି ଅଛନ୍।
କେଉଁଠି ଅଛନ୍?
ନରିଆ ରାଉତ ଅଛନ୍ ଏମାନେ ଗୌରମାନେ।
ହୁଁ, ଆଉ ଗାଁର ଲୋକ ସବୁ କେନ୍ତା ଚାଷବାସ କରସନ୍ କି ଅଲଗା କିଛି?
ନାଇଁ, ଗାଁ ଲୋକେ ସବୁ ଚାଷବାସ କରୁଛନ୍, ଅଲଗା ତ କିଛି ନାଇଁ କରବାର୍।
ହୁଁ ହୁଁ।
ପଢ଼ାପଢ଼ି ବି ଏତେ ଆଗ, ତାର୍ ମାନେ ଆଗକୁ କାଣା ହଉଥିଲା।
ଆପଣ କେତେ କ୍ଲାସ୍ ପଢ଼ିଛନ୍ ଆଜ୍ଞା?
ମୁଇଁ ତ ଯେନ୍ ସମୟରେ ପୋଷ୍ଟ ଅଫିସରେ ଜଏନ୍ କଲି, 8 ପଢ଼ିଥିଲି ମୁଇଁ।
ତ ନାଟକ ମାନେ ଆପଣ ଲେଖିଛନ୍, ଶିଖେଇଛନ୍, ଆପଣ ତ ଶିଖେଇ ଯାଇଛନ୍, ବିଭିନ୍ନ ଗାଁ ବୁଲୁଥିଲେ, ନାଟକ ବି ଲେଖିଛନ୍ କିଛି? ଆପଣଙ୍କର ଲେଖା ନାଟକ ସେଟା ଶିଖଉଥିଲେ କି ଅଲଗା କାହାର ଲେଖା ନାଟକ?
ନାଇଁ, ମୁଇଁ କାହାରି ଦେଖୁନ୍ ତ, ଭଗବାନ ଗୋଟେ ଏନ୍ତା କରିଛନ୍ ଯେ କଳା ଦେଇଛନ୍, ଜ୍ଞାନ ଦେଇଛନ୍, ବୁଦ୍ଧି ଦେଇଛନ୍, ସବୁ ईश्वर के आश्रित हैं हम, सत्य हमारा मार्ग है, बुराई से वंचित रहते हैं, नित्य और धर्म हमारा बल है।
ହୁଁ। ଆଜ୍ଞା। ହୁଁ
भले ही भलाई कर नहीं पाते, लेकिन बुराई करते नहीं। भले ही किसी को कुछ दे नहीं पाते, लेकिन किसी से लूटते नहीं।
ହୁଁ।
सदाचारी और सज्जनों से हाथ मिलाकर चलते हैं, दुराचारी और दुर्जनों से मिलते नहीं, दूर रहते हैं।
ଆଜ୍ଞା। ଆଉ ଯେନ୍ ସମ୍ବଲପୁରୀ ଆମର ଏ ଯେନ୍ ଆମର ଅଞ୍ଚଳରେ ଆପଣ ତ କହୁଛନ୍ ଯେନ୍ଟା ଓଡ଼ିଆ ବୋଲୁଛନ୍, ଏଟା ଆମେ ସେନୁ ସମ୍ବଲପୁରୀ କହୁଛୁଁ, କିଏ କହୁଛେ ସମ୍ବଲପୁରୀ, କିଏ କୋଶଲି ବି ବୋଲୁଛେ, କୋଶଲି ବି ବୋଲୁଛେ।
ହଁ, ସମ୍ବଲପୁରୀ, ହଁ। କିଏ କହୁଥିଲେ ବୋଲଛି?
ତ ଆମର ଏଇଟା ଆମର ଭାଷା ଏ। ତ ଇଟା ଇ ଭାଷା ଦିନ ବି ଗୀତ ଇ ନାଟକରେ କି ଆଉ କାଣା କାଣା ଅଛି ଆପଣ ଯେନ୍ ଲେଖିଛନ୍?
ହଁ, ଅଛି। ଅଛି।
ହୁଁ ହୁଁ।
ଯେ ଆମର ଶନି ମେଲା ସମ୍ବଲପୁରୀ ଭାଷାରେ ପ୍ରଥମ କଲେ ଯେ 500 ନାଇଁ ଲାଗେ, ହରି ସାହୁ, ହରି ସାହୁ ଯେନ୍ ଅଛନ୍ ଶନି ମେଲାରେ ହରି ସାହୁ, ସେ ବାହାରେ ବେଲା ଆଜ୍ଞା 500 ନାଇଁ ଲାଗେ, 1000 ନାଇଁ ଲାଗେ, ନଡ଼ିଆ ଗୁଟେ ଆଉ ସୁପାରି ତିନିଟା ଛିଟ୍ ଖଣ୍ଡେ ଏତ୍କି ଜୁଟେଇ ପାରବେ ବୋଲେ ଖୁଲ ଖୁଲ ମୁଲ ଭଙ୍ଗା କୁଡ଼ିଆ ବିଲ୍ଡିଂ ହଉଛେ, ମୂଲିଆଟେ ମାଲିକ ହଉଛେ, ମଝା ଘରେ ବି ଛୁଆ ପିଲା ଝକାଝିକ।
କେନ୍? ହୁଁ ହୁଁ। ହରି। ହୁଁ ହୁଁ ହୁଁ।
ଏନ୍ତା କିଛି ସେ ନାଟରେ ତାର୍ ମା ବଜାରକେ ଯାଇଛେ, ବଜାରନୁ ଫିରୁ ବସେଇ ପକାବା ମେଲାଟେ କାଇଁ ଗୁଲଗୁଲାଟେ।
ଏଇଟା ସେ ନାଟକର। ହୁଁ। ତ ଇ ଯେନ୍ ଲେଖା ମାନେ ଆଉ କାଣା ଏ ନାଟକ ବାହାରେ ଆଉ କାଣା କାଣା ଲେଖିଛନ୍ ଆପଣ? ଗୀତ ବି ଲେଖିଛନ୍?
ନାଟକ ବାହାର ଗୀତ ଲେଖାରେ ଗୀତ ଭଜନ।
ଭଜନ ଲେଖିଛନ୍?
ଭଜନ ଲେଖିଛେଁ।
ସେଟା ଫେର୍ ହିନ୍ଦୀରେ କି ଓଡ଼ିଆରେ ବି ସବୁ?
ଆମର ସବୁ ଓଡ଼ିଆରେ କଲା ହେଇଛେ, ହିନ୍ଦୀରେ ବି ଅଛେ, ଓଡ଼ିଆରେ ଅଛି। ଆମର ପରିବର୍ତ୍ତନକେ ନେଇକିରି ଆମର ହିନ୍ଦୀରେ ଅଛି, रूप न बदला रंग न बदला, बदल रहा है मन, बदल रहा मन ढूंढ रहा है नूतन ही नूतन।
ହୁଁ।
तत् नूतन ही नूतन, परिवर्तन परिवर्तन। आज नया जो कल वो पुराना, पल पल बदल रहा है जमाना, परिवर्तन का है न ठिकाना, अनगिनत असीमन, नूतन ही नूतन।
ଆପଣଙ୍କର ଲେଖା ପରିବର୍ତ୍ତନ?
ମୋର ଲେଖା ପରିବର୍ତ୍ତନ ଓଡ଼ିଆରେ ଲେଖା ହେଇଛି।
ଆଜ୍ଞା। ଆଉ କେନ୍ଥିରେ ବି?
କିଏ ଥିଲା ସେ କାଲେ, କିଏ ହେଲାଣି ଆଜ, ଆହୁରି କିଏ ହେବ ଜାଣିବି ସମାଜ। ସମୟ ଚକ୍ରକୁ କରି ନିକେତନ, ଘୁରି ଚାଲିଥାଏ ପରିବର୍ତ୍ତନ।
ହୁଁ।
ପୁରୁଣାରୁ ନୂଆ କରି ଉତ୍ପନ୍ନ, ମୋହି ନେଉଥାଏ ସମସ୍ତଙ୍କ ମନ।
ବାह ବାह, ବହୁତ ବଢ଼ିଆ ହେଇଛି ତାକେ।
ସମ୍ବଲପୁରୀରେ ଜୁନାକେ ଖାଉଛେ ଘୁନା, ନୂଆ ଖୋଜୁଛେ ନୂଆ ଜମାନା।
ହଁ। ହୁଁ ହୁଁ। ଏଟାକେ ଆଉ ଅଲଗା ଭାଷାରେ ବି କରିଛନ୍?
ହଁ, ଇଂଲିଶରେ କରାହେଇଛେ।
ଇଂଲିଶରେ ବି?
ହଁ, ଇଂଲିଶ।
ଇଂଲିଶରେ କାଣା ଅଛି?
ଅଲ୍ଟରନେସନ୍ ସଙ୍ଗ।
Body Indian but tongue American, game of dooms all alternation. Element same, element same. ଗାଇ ନଉଛେ ଏଟାକେ
ହଁ, ଗାଇ ଦଉନ୍, ହଁ, ଗାଇ ଦଉନ୍ ଭଲ ଭାବରେ।
ଗାଇକିରି। Body Indian but tongue American, body Indian but tongue American, game of dooms alternation, game of dooms alternation, alternation.
ହଁ, ବହୁତ ବଢ଼ିଆ। ମାନେ ସବୁ ଭାଷାରେ ତାର ଆପଣ ନିଜେ ଲେଖିଛନ୍ ଏଇଟା।
ନିଜେ ଲେଖିଛୁ।
କେନ୍ତା କରି ଏନ୍ତା ଆପଣଙ୍କର ମନ ଭିତରକେ ଆସିଲା ଯେ ଏନ୍ତା ଗୋଟେ ପରିବର୍ତ୍ତନ ନେଇକରି ଏନ୍ତା ଅଲଗା ଅଲଗା ଭାଷାରେ ବି ଲେଖାଯାଇପାରେ?
ଦେଖନ୍ତୁ, ଆମେ ମୁଇଁ ମୋରଟା କହିବ ବୋଲେ ମଣିଷ ତ ସବୁ କରବାର୍ ଲାଗି ଚାହେଁସି।
ହୁଁ
ଆମେ ସମସ୍ତେ ଚାହୁଁଛୁ ସବୁ କରବାର୍ ଲାଗି, ହେଲେ ହେଇପାରୁଛି?
ହୁଁ ସମ୍ଭବ ନୁହେଁ ସେ।
ସମ୍ଭବ ନୁହେଁ ସେ।
ହୁଁ
ବୋଇଲେ ଆମେ ଯଦି କିଛି ଆମେ ଯଦି ତାର ଆଶାରେ ଯଦି ଥିମା ବୋଇଲେ ଈଶ୍ୱର କେ ଆଶ୍ରିତ ହେଁ हम।
ହୁଁ ହଁ। ହୁଁ କେବେ ନା କେବେ ସେଟା ପୁରା।
वो ଆମେ ତ ମାଲିକର ଆଶା ଦିନେ ଭୁକେ ନା ମରବାର୍।
ହୁଁ
ବୋଲେ ସେ ସର୍ବ ଶଙ୍କର ମାଲିକର ଆଶାରେ ଯଦି ଥିଲେ ଆମକୁ କାଣା ଅଭାବ?
ହୁଁ କେବେ ନା କେବେ ପୁରା ହେବା ସେଟା।
ପୁରା ହେବା ସେଟା।
ଆଉ ଇ ଯେନ୍ ଆପଣ ଇଟା ଗୋଟେ କ୍ଲାସିକାଲ ଯେନ୍ ଏଇଟା ମାନେ ଛୁଆମାନଙ୍କୁ ଦଉଛନ୍ ସଙ୍ଗୀତ ଶିକ୍ଷା, ଆପଣ ଶିଷ୍ୟମାନେ ଇଟା ନାହିଁ ଦେସନ୍ ଏଇଟା?
ହଁ, ଆମ ଇନ ଆଏସନ୍ ସଭେ।
ହୁଁ।
ମୁଇଁ ତ ଆର୍ ଶିଖେଇ ନାଇଁ ଯାଇ ପାରବାର୍ ନ କାହିଁ।
ନହେଲେ ଯାଉଥିଲେ ଅଲଗା ଅଲଗା ଜାଗାକୁ।
ଆଉ ଯାଉ ଆଗୁ ନାଟ ଶିଖେଇ ଯାଉଥିଲି କ୍ଲାସ୍ ନେଇ ଯିବା।
ହୁଁ
और ଯେ ହାରମୋନିୟମ ଶିଖବା, ମୋର୍ ହାରମୋନିୟମ ନାଇଁ ଦେମି।
ହୁଁ।
ସେ ତୁଇ ହାରମୋନିୟମ ଶିଖବୁ, ହାରମୋନିୟମ ଗୋଟେ ଆଣିକିରି ଆସିବୁ। ଯିଏ ତବଲା ଶିଖିବୁ, ତୁଇ ତବଲା ଆଣିକିନି ଆସିବୁ।
ଆଚ୍ଛା, ଧରିକିରି ଆସିବେ ସେମାନେ।
ଧରିକି ଶିଖିବେ ତାଙ୍କର।
ହୁଁ ହୁଁ ହୁଁ। ଫିଜ୍ ନେସନ୍ କିଛି?
ନାଇଁ।
ଏ ଯେନ୍ ଶିକ୍ଷା ଯେନ୍ ଦଉଛନ୍, ଫିସ୍ ତାଙ୍କନୁ ନିଅନ୍?
ନାଇଁ, ଏଇଟା ମାଗଣାରେ ହେଉଛି ସବୁ।
ମାଗଣାରେ? ହଁ।
ଆମର ପ୍ରାଚୀନ କଳା ସଂସ୍କୃତିକେ ବଞ୍ଚାବାର୍ ଲାଗି ବୋଇଲେ ସେଥିଲାଗି ମୁଁ ମାଗଣାରେ ଶିକ୍ଷା ଦଉଛେଁ।
ବଡ଼ କଥାଟେ ଆଜ୍ଞା, ବହୁତ ବଡ଼ କଥାଟେ। ଆଜିକାଲି ତ ପଇସା ନାଇଁ ହେଲେ କିଏ କିଛି କଥା ନାଇଁ କହିବାର୍, ସବୁନୁ ପଇସା ବୋଲୁଛନ୍, କିନ୍ତୁ ଆପଣ ମାଗଣାରେ ଲୋକକୁ ଶିକ୍ଷାଦାନ କରୁଛନ୍, ବହୁତ ବଡ଼ କଥାଟିଏ ଏଇଟା।
ବୋଇଲେ କାଣା ଆମର ଯେ ଦାନ ତ କେତେ ପ୍ରକାର ଦାନ ଅଛି।
ଆଜ୍ଞା।
ଅନ୍ନଦାନ, ଭୂମିଦାନ, ଗୋଦାନ, ବସ୍ତ୍ରଦାନ, ସ୍ୱର୍ଣ୍ଣଦାନ, ଭୂମିଦାନ।
ହୁଁ ହୁଁ
ହେଲେ ବିଦ୍ୟାଦାନಂ ସର୍ବଦାନଂ ପ୍ରଧାନମ।
ସବୁଠାନୁ ସର୍ବୋତ୍ତମ ଦାନ ହଉଛି ବିଦ୍ୟାଦାନ।
ବିଦ୍ୟାଦାନ।
ଆଜ୍ଞା।
ଚଲ ସଙ୍ଗୀ ଚଲ ସଂଗୱାରୀ,
ଗେଲ।
ଚଲବୋ ସଂଘୀ ଚଲ ସଂଗୱାରୀ,
ଚଲ ସଙ୍ଗେ ଚଲ ସଂଗୱାରୀ,
ରାଜା ଘର ଲା ଜବୋ ରେ,
ରାଜା ଘରଲା ଯାବୋ ରେ।
ରାଜା କେ ଲଇକା ମଲ୍ଲା ଦେख के आवो ରେ।
ଏ ଅଞ୍ଚଳର ଆପଣ ଜଣେ ଗୌରବାନ, ଜଣେ ଉଜ୍ଜଳ ପ୍ରତିଭାବାନ, ଆଉ ଇ ପ୍ରତିଭା ଆଉ ଅନେକ ଉଜ୍ଜଳ ପ୍ରତିଭାମାନଙ୍କୁ ଜନମ ଦେଉଛି, ନୂଆ ନୂଆ ପ୍ରତିଭାମାନଙ୍କୁ ଜନମ ଦେଉଛି। ଏ ଧାରା ଜାରି ରହୁ। ଆଉ ଆମେ ଗଣଦୃଷ୍ଟି ପରିବାର ତରଫରୁ ଆପଣଙ୍କର ଦୀର୍ଘ ସୁସ୍ଥ ଆଉ ନିରାମୟ ଜୀବନ କାମନା କରୁଛୁ। ଫେର ଥରେ ଆପଣଙ୍କୁ ନମସ୍କାର ଆଜ୍ଞା।
ନମସ୍କାର। ଆଉ ଭଗବାନ ଯଦି ଚାହିଁବେ ବେଲେ ଆପଣଙ୍କର ଗଣଦୃଷ୍ଟି ଚ୍ୟାନେଲ୍ ବି ଭଲ ହେଇକିରି ହେବା। ଆଉ ମୁଇଁ ତ ଭାରି ମୋତେ ଖୁସି ଲାଗୁଛି ଯେ ଆପଣଙ୍କର ଆଜି ଆମେ ଛତିଶଗଡ଼ରେ ଜନ୍ମ ନେଇଛୁଁ। ଆର୍ ଗୋଟେ ସବୁନୁ ବଡ଼ କଥା ହେଟା ଆମେ
ନାଇଁ ଆଜ୍ଞା, ଆପଣ ଛତିଶଗଡ଼ରେ କେନ, ଛତିଶଗଡ଼ ହେଲେ କେନ, ମନଟା ଆପଣଙ୍କର ବରଗଡ଼, ଓଡ଼ିଶା।
ବରଗଡ଼ ଓଡ଼ିଶା
ଛତିଶଗଡ଼ ଥିଲେ କାଣା ହେବା, ଆପଣଙ୍କର ଶରୀରଟା ଛତିଶଗଡ଼ ନୁ ଅଛି।
ବୋଲେ ଅଛେ।
ହଁ।
ବୋଲେ ସେଟା ମୁଇଁ ପଦେ ସେଥିରେ ଲେଖିଛି ମୁଇଁ ଯେ ଉତ୍କଳ ଭାରତୀ ଗାରିମା ଦେଖ, ସିଜିରେ ଅଛି ତା ସନ୍ତାନ ଏକ,
ହୁଁ ହୁଁ
ଏଇ ଯେ ସେହି କବିଗୁରୁ ଜନ୍ମଜୟ ପ୍ରଧାନ।
ହୁଁ ଆଜ୍ଞା।
ସୁନ୍ଦର ଭାଇ ଭଉଣୀର ସବୁଠୁ ସୁନ୍ଦର ଭାଇ ଭଉଣୀର।
ଥିବାର ଆହା କି ସୁନ୍ଦର ମୋ ବଡ଼ ଦେଉଳ, ସୁନ୍ଦର ମୋ ନୀଳାଚଳ, ଆହା କି ସୁନ୍ଦର ମୋ ବଡ଼ ଦେଉଳ। ଗା।
ସବୁଠୁ ସୁନ୍ଦର ଭାଇ ଭଉଣୀର, ସବୁଠୁ ସୁନ୍ଦର ଭାଇ ଭଉଣୀର ଏକାଠି ବସିଥିବାର, ଆହା କି ସୁନ୍ଦର ତୋ ବଡ଼ ଦେଉଳ, ସୁନ୍ଦର ମୋ ନୀଳାଚଳ, ଆହା କି ସୁନ୍ଦର ତୋ ବଡ଼ ଦେଉଳ, ସୁନ୍ଦର ମୋ ନୀଳାଚଳ, ଆହା କି ସୁନ୍ଦର ତୋ ବଡ଼ ଦେଉଳ। ଦେଉଲେ ସ୍ଥାପିତ ସେ ତିନି ଦେବତା, ସୃଜନ ପାଳନ